ଯେହେତୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରୁଛୁ, ତ ଜୀବଜନ୍ତୁକୁ ସୁରକ୍ଷା ଦେବା ଆମର ମେନ୍ କାମ। କିନ୍ତୁ ସାପ ପଶିଲେ ସମସ୍ତେ ବାଡ଼େଇ ଦିଅନ୍ତି, ମାରିଦିଅନ୍ତି, କିନ୍ତୁ ତାଙ୍କୁ କିପରି ସୁରକ୍ଷା ଦିଆଯିବ ସେଇଟା ଆମକୁ ଆଜି ଶୁଭେନ୍ଦୁ ସାର୍ ଶିଖାଉଥିଲେ। ଆଉ ସେ କୂଅ ଭିତରେ ଯେତେବେଳେ ସାପ ପଡ଼ିଯାଉଛି, କେଉଁ ଟାଇପ୍ର ରେସ୍କ୍ୟୁ କଲେ ନିଜେ ସେଫ୍ ରହିକି ସାପକୁ ମଧ୍ୟ ସୁରକ୍ଷିତ ଭାବେ ବାହାରକୁ ଆଣି ହେବ, ସେଇଟା ହିଁ ସେ ଶିଖାଉଥିଲେ। ଆଉ ତାଙ୍କୁ ମେନ୍
ଗୋଟେ ଭୟ ଥାଏ, କିନ୍ତୁ ଆପଣ ଯେତେବେଳେ ଆଜି ରେସ୍କ୍ୟୁର ଗୋଟେ ଶିଖୁଥିଲେ, ଡେମୋ ଦେଖୁଥିଲେ, ସାପ ପଡ଼ିଥିବ ଭିତରକୁ ଆପଣ ଯାଇଥିଲେ, ଭୟ ଲାଗିଲାନି? କେମିତି କ'ଣ ସେଟା ନା ଟେକ୍ନିକ୍ କ'ଣ ଜାଣିଲେ?
ନାଇଁ, ଭୟ ତ ଲାଗିବ, କିନ୍ତୁ ଯେହେତୁ ଟେକ୍ନିକ୍ ସବୁଥିରେ ତ ଟେକ୍ନିକ୍ ଅଛି, ତ ଶୁଭେନ୍ଦୁ ସାର୍ ଯେଉଁ ଟେକ୍ନିକ୍ ଦେଉଥିଲେ ସେଇଟା ଆମେ ଫଲୋ କରୁଥିଲୁ। ଆଉ ଠିକ୍ ଅଛି, ଭୟକୁ ତ ଜିତିବାକୁ ହିଁ ପଡ଼ିବ ନା, ନହେଲେ ଏମିତି ସୁରକ୍ଷା କିପରି ଦିଆଯିବ ଜୀବଜନ୍ତୁମାନଙ୍କୁ? ସେଥିପାଇଁ ତ ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରୁଛୁ ନା।
ଆଜି ଆମେ କନଫାଇନ୍ ସ୍ପେସ୍ ରେସ୍କ୍ୟୁ ଉପରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆୟୋଜନ କରିଥିଲୁ। ସ୍ନେକ୍ ହେଲ୍ପଲାଇନ୍ ଏବଂ ସିଟି ଫରେଷ୍ଟ ଡିଭିଜନ ତା'ର ମିଳିତ ଗୋଟେ ଉଦ୍ୟମରେ ହେଉଥିଲା। ପାଖାପାଖି ୭୫ ଜଣ ସାପ ଉଦ୍ଧାରକାରୀ ଆସିଥିଲେ ଓଡ଼ିଶାରୁ ଅଲଗା ଅଲଗା ଜାଗାରୁ ଏବଂ ୪୦ ଜଣ ବନ କର୍ମଚାରୀ ଯୋଗ ଦେଇଥିଲେ। ତ ଏଥିରେ ଆମେ ଏଇଥିପାଇଁ କରିଥିଲୁ ଯେ ଆମେ ଦେଖିଛେ ହାତୀରେ କୂଅରେ ପଡ଼ିଗଲେ ଯେତିକି ଆମେ ଦରକାର ବେଳେ କୂଅକୁ ଭାଙ୍ଗି ଦେଇକି ଉଦ୍ଧାର କରାହେଉଛି, ସାପଟେ ପଡ଼ିଗଲେ ସେଇଭଳିଆ ସୁଯୋଗ ନଥାଏ। କୌଣସି ଲୋକ ଆଲାଉ କରିବନି ମୋ କୂଅଟାକୁ ଭାଙ୍ଗ, ଦଣ୍ଡ ସାପରେ ନାଗ ସାପ ଉଦ୍ଧାର କରିବା ପାଇଁକି। ତେଣୁ ସାପ ଯେତେବେଳେ ପଶିବାକୁ ପଡ଼ିବ ତା ଭିତରେ ରିସ୍କ କିନ୍ତୁ ବଢ଼ିଯାଉଛି। କୂଅ ଭିତରେ ଆମେ କିଏ ଟ୍ରେନ୍, ଆମେ ଓଡ୍ରାଫ୍ ବାଲା ନୁହଁ କି ଆମେ ଫାୟାର ବ୍ରିଗେଡ଼ ବାଲା ନୁହଁ ଯେ ଆମେ କୂଅ ଭିତରେ ପଶି କ'ଣ କରିଦେବୁ। ଆମେ ସାପଟା ରେସ୍କ୍ୟୁ ଜାଣିଛୁ, କିନ୍ତୁ ତାଙ୍କମାନଙ୍କର ସାହାଯ୍ୟ ନେଇକି କେମିତି କ'ଣ କରାଯାଇପାରିବ। ଏବଂ ଫାୟାର ବ୍ରିଗେଡ଼ର ଜଣେ ଆସିଥିଲେ, ଅଧିକାରୀ ଆସିଥିଲେ ଆମକୁ ଟ୍ରେନିଂ ଦେବା ପାଇଁକି। ଏବଂ ଯେଉଁ ଯନ୍ତ୍ରପାତି ଫାୟାର ବ୍ରିଗେଡ଼ ବାଲା, ଓଡ୍ରାଫ୍ ବାଲା ବ୍ୟବହାର କରନ୍ତି, ଆମେ ତାଙ୍କ ସାଙ୍ଗରେ ସବୁ ପରାମର୍ଶ କରି ସେଇଭଳିଆ ଯନ୍ତ୍ରପାତି ଆମେ କିଣିଥିଲୁ ଏବଂ ତାକୁ ବ୍ୟବହାର କରିକି ସ୍ନେକ୍ ରେସ୍କ୍ୟୁର ଏବଂ ଫରେଷ୍ଟ ଷ୍ଟାଫ୍ ମାନେ ସେମାନେ ସବୁ ଡେମନଷ୍ଟ୍ରେସନ୍ ପଏଣ୍ଟ କରାଯାଇଥିଲା। ଗୋଟେ ଗଭୀର 12 ଫୁଟ ଗଭୀର ଭିତରେ ସେମାନେ ନିଜେ ପଶିକି ମଧ୍ୟ ଧାମଣା ସାପକୁ ଉଦ୍ଧାର କରିଥିଲେ। ଆଉ ଆମେ ଖୁସି ବି ହେଲୁ, ନିଜେ ସିଟି ଫରେଷ୍ଟ ଦୁଇ ଜଣ ଫରେଷ୍ଟର ମଧ୍ୟ ସେମାନେ ଯାଇକି ରେସ୍କ୍ୟୁ ଚମତ୍କାର ଜୀବନରେ ପ୍ରଥମ ଥର ପାଇଁ ମଧ୍ୟ ରେସ୍କ୍ୟୁ କଲେ, କନଫରେନ୍ସ ସକ୍ସେସ୍ ହେଇଥିଲା, ଡିଏଫ୍ ଥିଲେ। ତ ଆମେ ଆଶା କରୁ ଏଇଭଳିଆ ଟ୍ରେନିଂ ହେବା ଦରକାର। ଏକ୍ସପୋଜର୍ ହେଲେ ହିଁ ଆମର କାପାସିଟି ବିଲ୍ଡିଂ ହେବ, ଲୋକମାନଙ୍କର ହେବ। ଏବଂ ଆମେ ଅନେକ ସମୟରେ ଦେଖିଛେ ଗଣମାଧ୍ୟମରେ ବାହାରେ ବା କୂଅ ଭିତରେ ପଶିବାକୁ ଯାଏ ବା ସେପ୍ଟିକ୍ ଟ୍ୟାଙ୍କ ଭିତରେ ପଶିବାକୁ ଯାଇକି ଲୋକ ମରିଯାଇଛନ୍ତି। ତେଣୁକରି ଏଇଟା ହେବା କଥା ନୁହଁ। ଆମେ ସେଇଟା ଗୋଟେ ଉଦ୍ୟମ କରିଥିଲୁ। ଏଇଥିରୁ ଆମେ ଯାହା ଯାହା ଶିଖିବୁ, ତ୍ରୁଟି ବିଚ୍ୟୁତି ଯାହା ଥିବ ତାକୁ ମାର୍ଜିତ କରି ଆଗକୁ ଆଗକୁ ଯେମିତି ପୁରା ରାଜ୍ୟର ସବୁ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଫାୟାର ବ୍ରିଗେଡ଼କୁ କୋର୍ଡ଼ିନେସନ୍ ହେଇକି କାମଟା ହେଇପାରିବ, ସେଇଟା ପାଇଁ ମଧ୍ୟ ଉଦ୍ୟମ ଜାରି ରହିବ।
ଆସିଥିଲେ ଏକ୍ସପର୍ଟ ମାନେ ଆସିଥିଲେ ବଡ଼ ବଡ଼, ସେମାନଙ୍କର କ'ଣ ଟିପ୍ସ ରହିଲା?
ସେମାନେ ସବୁ ଶିଖେଇଲେ ସାପମାନଙ୍କର। ଡକ୍ଟର ନିରଞ୍ଜନ ପାଢ଼ୀ ଆସିଥିଲେ। ଆମେ ପଶିବା କୂଅ ଭିତରେ ମେଡ଼ିସିନ ସ୍ପେଶାଲିଷ୍ଟ ହିସାବରେ ସେ କହିଲେ କ'ଣ କ'ଣ ଆମକୁ ଅସୁବିଧା ହୁଏ, କେତେବେଳେ ଆମେ ଜାଣିପାରିବା ଆମ ବଡ଼ିକି ଅକ୍ସିଜେନ୍ ଦରକାର ପଡ଼ିଲାଣି ଏବଂ ଆମକୁ ବାହାରକୁ ପଳାଇବା, ସଫୋକେସନ୍ କେତେ ଲାଗିଲା, ଆମର ଅଙ୍ଗାରକାମ୍ଳ କେମିତି ଅଧିକା ଅଛି ଜାଣିବ, ସେ ଜିନିଷ ବହୁତ ସୁନ୍ଦର କଥା ସେ ସବୁ କହିଲେ। ସେମାନେ ସବୁ ପ୍ରିକସନାରୀ କଥା କହିଲା ପରେ ହିଁ ଆମର ପ୍ରାକ୍ଟିକାଲକୁ ଆମେ ଫିଲ୍ଡକୁ ଓହ୍ଲେଇଥିଲୁ। ଆଉ ନିଜେ ଡିଏଫ୍ ରହିକି ମଧ୍ୟ ଉତ୍ସାହିତ କରିଥିଲେ। ଦେଖାଯାଉ, ଆମେ ଏଇଟା ଗୋଟେ ଆରମ୍ଭ ମାତ୍ର। ଏତେ କମ୍ ସମୟରେ ସମସ୍ତଙ୍କୁ ତ ଆମେ ଏକ୍ସପୋର୍ଟ କରିଦେଇପାରିବାନି, କିନ୍ତୁ ଆରମ୍ଭ କଲେ ଧୀରେ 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 ପ୍ରାକ୍ଟିସ୍ କଲେ ଯେମିତି ଫାୟାର ବ୍ରିଗେଡ଼ ବା ଓଡ୍ରାଫ୍ ବାଲା ଯେମିତି କାମ କରିପାରୁଛନ୍ତି, ଠିକ୍ ତାଲିମ ଦିଆଗଲେ ରେସ୍କ୍ୟୁର ମାନେ ମଧ୍ୟ ସେମାନେ ମଧ୍ୟ ସେମିତି କାମ କରିପାରିବେ।